ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ପ୍ରଥମେ ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମା କାଳୀଙ୍କର ଏକ ଶତ୍ରୁମର୍ଦ୍ଦନ ଶକ୍ତିଶାଳୀ ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଏ ସାଧନାଟି ତାମସିକ ନୁହେଁ, ସାତ୍ତ୍ୱିକ ଅଟେ। ତେଣୁ ଏ ସାଧନାଟି ସ୍ତ୍ରୀ ପୁରୁଷ ସମସ୍ତେ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିକାଲି କଳିଯୁଗରେ ଭାଇ ଭାଇର ଶତ୍ରୁ ହେଇଯାଉଛି, ସାହି ପଡ଼ିଶା ଗାଁରେ ଗାଁ ମଧ୍ୟରେ ମଧ୍ୟ ଶତ୍ରୁତାମି ଲାଗି ରହୁଛି। ତେଣୁ କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ଏ ଭିଡ଼ିଓଟି ମୁଁ ଆଜି ପ୍ରସ୍ତୁତ କରୁଛି। ମା କାଳୀଙ୍କର ଶତ୍ରୁମର୍ଦ୍ଦନର ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କର ଶତ୍ରୁ ଅତି ଶକ୍ତିଶାଳୀ, ଧନବାନ ହୋଇଥାଏ, ଅତି ପ୍ରଭାବଶାଳୀ ହୋଇଥାଏ, ତେବେ ଏ ମନ୍ତ୍ରଟି ପ୍ରୟୋଗ ଦ୍ୱାରା ତାର ସମସ୍ତ ଶକ୍ତିଟା ନଷ୍ଟ ହୋଇଯାଏ। ଶତ୍ରୁ ତା ଶତ୍ରୁତାମିତା ଛାଡ଼ିଦିଏ। ଯଦି ଶତ୍ରୁ ତା ଶତ୍ରୁତା ଛାଡ଼ି ନଥାଏ, ତାହେଲେ ତାର ମୃତ୍ୟୁ ବି ମଧ୍ୟ ହେଇଥାଏ, ରୋଗଗ୍ରସ୍ତ ହୋଇଥାଏ। ବିଶେଷ କ୍ଷେତ୍ରରେ ଦେଖାଯାଇଛି, ଶତ୍ରୁ ତା ଶତ୍ରୁତାମି ଛାଡ଼ି ଜାଗା ଛାଡ଼ି ଅନ୍ୟତ୍ର ପଳାୟନ କରିଥାଏ। ମରଣ ତ ଭଗବାନଙ୍କ ହାତରେ ଥାଏ, ପୂର୍ବ ପ୍ରାରବ୍ଧ ଅନୁସାରେ ଥାଏ। କେତେକ କ୍ଷେତ୍ରରେ ଏହା ମାରଣ କାର୍ଯ୍ୟ କରେନି, କିନ୍ତୁ ଶତ୍ରୁ ସ୍ତମ୍ଭୀଭୂତ ହୋଇଯାଏ, ତାର ଶତ୍ରୁମିତା ଛାଡ଼ିଦିଏ, ମିତ୍ର ହୋଇଯାଏ, ନାହିଁ ତ ସେ ଆପଣଙ୍କ ଶତ୍ରୁତାକୁ ଭୁଲି ଅନ୍ୟତ୍ର ଚାଲି ଯାଇଥାଏ। ଏ ସାଧନାରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ନିଜର ବନ୍ଧୁ ବାନ୍ଧବ ହଉ, ଭାଇ ହଉ, ସେମାନଙ୍କ ପାଇଁ ଯଦି ଏ ସାଧନା କରିବେ, ସର୍ବଶତ୍ରୁଣାଂ ପ୍ରହାରୟ ଭଞ୍ଜୟ କରିବେ, ମାରେୟ ଚିନ୍ତା କରିବେନି। ନିଜ ସମ୍ପର୍କୀୟ ରକ୍ତ ରହିଥିଲେ ମାରିବା ଚିନ୍ତା କରିବେନି, କିନ୍ତୁ ସେ ମାରିବା କଥା କହିବେନି, କିନ୍ତୁ ଅନ୍ୟ କିଏ ହେଇଥିଲେ ଆକୁ କରିବେ, ନିଶ୍ଚିତ କାର୍ଯ୍ୟ କରିବ। ସର୍ବପ୍ରଥମେ ଜାଣିବା ସାମଗ୍ରୀ କ'ଣ କ'ଣ ଲାଗିବ ଆଉ କେଉଁ ଦିଗରେ ବସିକି ପୂଜା ସାଧନା କରିବେ, କ'ଣ କ'ଣ ସାମଗ୍ରୀ ବ୍ୟବହାର କରିବେ ଆପଣ। ଗୋଲମରିଚ, କଳା ସୋରିଷ, ଗାଈ ଘିଅ, ଏକୁ ଗୋଟେ ପାତ୍ରରେ ରଖିବେ। ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଅକ୍ଷତ। ନୈବେଦ୍ୟରେ ଆପଣ କୌଣସି ମିଷ୍ଟାନ୍ନ ଆପଣ ସକ୍ଷମ ଅନୁସାରେ ନେଇପାରିବେ। ଏ ସାଧନାଟି ଆପଣ ଶନିବାର, ରବିବାର, ମଙ୍ଗଳବାର ଦିନ ରାତ୍ରରେ ପୂଜା କରିବେ, ଘରେ ଏକାନ୍ତରେ କରିବେ। ଆପଣଙ୍କର ଯେଉଁ ଘରେ ଏକାନ୍ତ ରୁମ୍ ଥିବା ଦରକାର, କୌଣସି ଶବ୍ଦ ଶୁଭୁନଥିବ, ପରିବାର ଠାରୁ ଆପଣ ଯେଉଁ ଘରେ ଶୟନ କକ୍ଷରୁ କିଛି ଦୂର ରହିଥିବା ଦରକାର। ପୂଜା ସମୟରେ କୌଣସି ବିଘ୍ନ ଯେମିତି ନ ଘଟିବ, ସେଇଭଳି ସ୍ଥାନ ଆପଣ ନିଜେ ଦେଖିବେ। ଦିଗ ହେଲା ଦକ୍ଷିଣ ଦିଗ। ଆସନ ହେଲା ଲାଲ ରଙ୍ଗ କିମ୍ବା କଳା ରଙ୍ଗ। ତାପରେ ସୋରିଷ ତେଲ ଆଉ ଆମ୍ବ କାଠରେ ଆପଣ ହୋମ କରିବେ। ଆଗକୁ କହିବି କେବେ ହୋମ କରିବେ। ପ୍ରଥମେ କ'ଣ କରିବେ? ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ଆପଣ ବସିବା ପାଇଁ ଲାଲ ରଙ୍ଗ କିମ୍ବା କଳା ରଙ୍ଗର କମ୍ବଳର ଆସନ ବ୍ୟବହାର କରିବେ। ଏକ କାଠର ଖଟୁଳି ହଉ କିମ୍ବା ପିଢ଼ା ହଉ, ବ୍ୟବହାର ହୋଇନଥିବ ସେଇଭଳି ପିଢ଼ା। ତାପରେ ଲାଲ ବସ୍ତ୍ର କିମ୍ବା କଳା ରଙ୍ଗ ବସ୍ତ୍ର ବିଛାଇ ମା ଭଦ୍ରକାଳୀଙ୍କର ଫଟୋଟିକୁ ସ୍ଥାପନା କରିବେ। ଯଦି ଆପଣ ପାଇବେ ମା କାଳୀଙ୍କର କାଳୀ ଯନ୍ତ୍ର, ଆପଣ ଏକ ପିତ୍ତଳ ଥାଳି ଉପରେ କିଛି ଅକ୍ଷତ ରଖି ତାପରେ ସ୍ଥାପନା କରିଦେବେ। ଇଏ ଗଲା କିଭଳି ଭାବରେ ପୂଜା କରିବେ। ତାପରେ ଆପଣ ବସିଥିବେ, କିନ୍ତୁ ବାମ ପଟରେ ମାଙ୍କ ଡାହାଣ ପଟରେ ଏକ କଳସୀ ସ୍ଥାପନ କରିବେ। କଳସୀ ଭିତରେ ଗୋଟେ ଗୁଆ ରଖିବେ, ଆମ୍ବ ପତ୍ର ରଖିବେ, କଳସୀ ପଇଡ଼, ଛୋଟ ପଇଡ଼ଟି କଳସୀ ଉପରେ ରଖିବେ। ପ୍ରଭୁ ଗଣପତି ଦେବଙ୍କର ଫଟୋ ବାମ ପଟେ ରଖିବେ। ତାପରେ ଶୁଦ୍ଧି, ଆଚମନ, ସଂକଳ୍ପ, ଜପ କିଭଳି କରିବେ ଆଲୋଚନା କରିବା। ସଂକଳ୍ପରେ ପ୍ରଥମେ ଆଚମନ କରିଦେବେ। ସଂକଳ୍ପରେ ଡାହାଣ ହାତରେ ଅକ୍ଷତ ମାନେ କିଛି ଖଣ୍ଡିତା ହୋଇନଥିବା ଚାଉଳକୁ ଧରିବେ, ଅରୁଆ ଚାଉଳ। ତାପରେ ସଂକଳ୍ପ କରିବେ। ସଂକଳ୍ପରେ ମନୋକାମନା କହିବେ, କ'ଣ ପାଇଁ ଏ ସାଧନା କରୁଛନ୍ତି, କେଉଁ ଶତ୍ରୁ ପାଇଁ ଏ ସାଧନା କରୁଛନ୍ତି, ସେଇ ଦିନର ସେଇ ଦିନ, ବାର, ତିଥି, ନକ୍ଷତ୍ର ଉଚ୍ଚାରଣ କରିବେ। ମୁଁ ଅମୁକ ଗୋତ୍ର, ପିତା ନାମ ଅମକ, ଅମକ ଗ୍ରାମ କି ସହର, କେଉଁ ଜାଗାର, ଆପଣ ନିଜର ପରିଚୟଟା ସେଠି ମାଆଙ୍କ ପାଖରେ କହିବେ। ଅକ୍ଷତଟାକୁ ଏ କହିବା ପରେ, ସଂକଳ୍ପ କରିବା ପରେ ଆପଣ କ'ଣ କରିବେ? ମାଆଙ୍କ ଚରଣରେ ସେ ଅକ୍ଷତଟିକି ପ୍ରଦାନ କରିବେ, ନହେତ ଗୋଟେ ଥାଳି, ଛୋଟ ଥାଳି, ପ୍ଲେଟ୍ ହଉ, ତା ଉପରେ ରଖିବେ। ପ୍ରଥମେ ଗଣପତିଙ୍କ ପୂଜା କରିବେ, ତାପରେ କୁଳଦେବୀଙ୍କ ପୂଜା କରିବେ, ମା ଭଗବତୀ ହଉ ତାଙ୍କୁ ବି ପୂଜା କରିବେ। ଭୈରବଙ୍କର କିଛି ମାତ୍ରାରେ ଜପ କରିବେ। ଓମ୍ ଭ୍ରମ ଭୈରବାୟ ନମଃ, ଓମ୍ ଭ୍ରମ ଭୈରବାୟ ନମଃ, ଏଇଭଳି ଭାବରେ ଭୈରବ ମନ୍ତ୍ର ଜପ କରିବେ। ଆପଣ ଜପ ଓମ୍ ଗଂ ଗଣପତି 108 ବାର କରିବେ, ଭୈରବଙ୍କର 108 ବାର କରିବେ, ଗୁରୁ ମନ୍ତ୍ର 108 ବାର କରିବେ। ଗୁରୁ ଆପଣ ଗୁରୁ ଯେଉଁ ମନ୍ତ୍ରଟିକୁ ଆପଣଙ୍କ ଗୁରୁ ମନ୍ତ୍ର ପ୍ରଦାନ କରିଥିବେ, ସେଇଟା ଗୁରୁ ମନ୍ତ୍ରଟିକୁ ଆପଣ ଜପ କରିବେ। ଯଦି ଆପଣଙ୍କର କେହି ଗୁରୁ ନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଶିବ ପଞ୍ଚାକ୍ଷରୀ ମନ୍ତ୍ରକୁ 108 ବାର ପାଠ କରିବେ। ଶିବଙ୍କୁ ଗୁରୁ ମାନି ପୂଜା କରିବ। ବିନା ଗୁରୁରେ ସାଧନା ସମ୍ଭବ ସଫଳ ହେଇନଥାଏ। ତେଣୁକରି ଶିବଙ୍କୁ ଗୁରୁ ମାନି ଏ ସାଧନାଟି କରିବେ। ଭଗବତୀ ଶିବଙ୍କୁ ପୂଜା କରି ସାରିବା ପରେ ଗୁରୁ ମନ୍ତ୍ରକୁ 108 ବାର ଜପ କରିବେ, ତାପରେ ଗଣପତିଙ୍କର ଜପ କରିବେ। ଏ ସାଧନାଟି କେତେ ଦିନ କରିବେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ସାଧନାଟି 11 ଦିନ ପର୍ଯ୍ୟନ୍ତ 11 ମାଳା ଲେଖେ ଶୁଦ୍ଧ ହୋଇଥିବା, ପ୍ରାଣ ପ୍ରତିଷ୍ଠା ହୋଇଥିବା ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ। ପ୍ରାଣ ପ୍ରତିଷ୍ଠା କିଭଳି କରାଯାଏ ମୁଁ ମୋର ପୂର୍ବ ଭିଡ଼ିଓ ଦେଇଛି, ଆପଣ ସେଠାରୁ ଦେଖିଦେବେ। ତାପରେ ଯନ୍ତ୍ର ଯଦି ଆପଣ ରଖିବେ, ଯନ୍ତ୍ରକୁ କିଭଳି ପ୍ରାଣ ପ୍ରତିଷ୍ଠା କରିବେ ସେଇଠାରୁ ମଧ୍ୟ ପାଇବେ। ସେ ପୂର୍ବ ଭିଡ଼ିଓରେ ବି ମଧ୍ୟ ଅଛି, ଅନ୍ୟ ଏକ ଭିଡ଼ିଓରେ ଆପଣ ସେଠାରୁ ଦେଖି ତାର ବିଧି ବିଷୟରେ ସମ୍ପୂର୍ଣ୍ଣ ଜାଣିସାରିବା ପରେ ସାଧନା କରିବେ। ତାପରେ କ'ଣ କରିବେ? ସୋରିଷ, ଘିଅ ଏ ଦୁଇଟାକୁ ମିଶ୍ରିତ କରିଦେବେ। ଶତ୍ରୁ ଯଦି ଅତି ପ୍ରବଳ ହେଇଥାଏ, ଶକ୍ତିଶାଳୀ ହେଇଥାଏ, ଦୈନିକ ଜପ ପରେ ଆପଣ 21 ଥର ସୋରିଷ ଆଉ ଗୋଲମରିଚ, ଘିଅ ମିଶେଇ ଆମ୍ବ କାଠରେ ଅଗ୍ନି ପ୍ରଜ୍ୱଳିତ କରି ଆପଣ ହୋମ କରିବେ, ଏହି ମନ୍ତ୍ର ଜପ କରିକି 21 ବାର। ନାଇଁ ତ ଆପଣ 11 ଦିନ ସାଧନା କରିବା ପରେ, ରାତ୍ରରେ ସାଧନା ପରେ 11 ଦିନ 3 ମାଳା ଲେଖେ, 3 ମାଳା ଲେଖେ ଏହି ମନ୍ତ୍ରରେ ଆହୁତି କରିବେ। ଅଗ୍ନିରେ ପ୍ରଜ୍ୱଳିତ, ଅଗ୍ନି ପ୍ରଜ୍ୱଳିତ କରିବା ପରେ ସେପରେ ଗୋଲମରିଚ ଯେଉଁ କହିଲି, ତାପରେ ଘିଅ, ଆପଣ କଳା ସୋରିଷ ନେଇଥିବେ, ତାକୁ ମିଶ୍ରିତ କରି ହବନ କରିବେ। ଦୀପରେ ଆପଣ ସୋରିଷ ତେଲର ଦୀପ ଜଳାଇବେ, ନାଇଁ ତ ସମ୍ଭବ ହେବ ଯଦି ଦେଶୀ ଗୁଆ ଘିଅରେ ଦୀପ ମଧ୍ୟ ଜାଳିପାରିବେ। ଇଏ ଗଲା ସାଧନାର ବିଧି। ଗୁରୁ ମନ୍ତ୍ର କିଭଳି ଜପ କରିବେ କହିଲି, ସାଧନା କେତେ ଦିନ କରିବେ ଆପଣଙ୍କୁ ତ କହିଲି, ସମ୍ପୂର୍ଣ୍ଣ ବିଷୟରେ ଆପଣ ବିଷୟରେ ଆଲୋଚନା କଲି। ତାପରେ ମନ୍ତ୍ର ବିଷୟରେ ଆଜି ଆଲୋଚନା କରିବା। ମନ୍ତ୍ରକୁ ଆପଣ ପ୍ରଥମେ ଛୋଟ ମନ୍ତ୍ରଟି, ଏ ମନ୍ତ୍ରଟିକୁ ଆପଣ ପ୍ରଥମେ ଗୋଟେ କାଗଜରେ ଲେଖି ଭଲ ଭାବରେ ମୁଖସ୍ଥ କରିନେବେ। ମୁଖସ୍ଥ କରିବା ପରେ ସାଧନା ଆରମ୍ଭ କରିବେ ଏବଂ ଯଦି ମୁଖସ୍ଥ କରିବେ ଆପଣଙ୍କର ଏକାଗ୍ରତା ଆସିବ। ଆଖି ବନ୍ଦ କରି ତ୍ରିକୁଟକୁ ଧ୍ୟାନ କରି ବା ଆଜ୍ଞା ଚକ୍ରକୁ ଧ୍ୟାନ କରି ଆଖି ବନ୍ଦ କରି ଏକାଗ୍ର ଚିତ୍ତରେ ମାଙ୍କ ପାଖରେ ଜପ କରିବେ। ଯଦି ଦେଖି ଦେଖି କରିବେ, ଏକାଗ୍ରତା ଆସିବନି। ତାପରେ କିଛି ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। 11 ଦିନ ପର୍ଯ୍ୟନ୍ତ ଆପଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କାହା ବିଛଣାରେ ଶୋଇବେନି, ଆମିଷ ଭୋଜନ କରିବେନି। ବିବାହିତ ହେଇଥିଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କାରଣ ଦେଖ, ସାଧନାରେ ନିହାତି ବ୍ରହ୍ମଚର୍ଯ୍ୟ ରହିବା ଆବଶ୍ୟକ। ସାଧନା ବିଷୟରେ କାହା ସାଙ୍ଗରେ ଆଲୋଚନା କରିବେନି। ଯଥା ସମ୍ଭବ ଆପଣ ଚୁପ୍ ରହିବେ, ବେଶୀ କଥାବାର୍ତ୍ତା କାହା ସାଙ୍ଗରେ କରିବେନି ସାଧନା ଚାଲିଥିବା ପର୍ଯ୍ୟନ୍ତ। ତାପରେ ଆପଣ ସାଧନାଟା ନିଶ୍ଚିତ ସଫଳ ହେବ। ତାପରେ ମୁଁ ମନ୍ତ୍ରକୁ ଭିଡ଼ିଓ ସ୍କ୍ରିନ୍ରେ ଦେବି। ଆପଣ ସେଇ ଭିଡ଼ିଓ ସ୍କ୍ରିନ୍ରୁ ସ୍କ୍ରିନସଟ୍ ନେଇ ଲେଖି ମନ୍ତ୍ର ବିଷୟରେ ଆପଣ ଜାଣିବେ କିଭଳି ଭାବରେ ସାଧନା କରିବେ। ଆଉ ମଝିରୁ ସ୍କିପ୍ କରିବେନି, ମନେ ରଖିଥାନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ସାଧନା ବିଷୟରେ ଆପଣ ଜାଣିପାରିବେ। ପରେ ଆଉ ଆପଣ କମେଣ୍ଟ ବକ୍ସରେ କିଛି କମେଣ୍ଟ କରିବା ଦରକାର ନାହିଁ। ମନ୍ତ୍ରଟି ହେଲା ଓମ୍ କ୍ରିଂ କ୍ରିଂ କି କାଲିକେ କ୍ଲିଂ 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 ସର୍ବ ଶତ୍ରୁଣାଂ ପ୍ରହାରାୟ ଭଞ୍ଜୟ ମାରୟ ବିସ୍ଫୋଟୟ କ୍ଲିଂ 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 କ୍ରିଂ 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 ଫଟ୍। ଓମ୍ କ୍ରିଂ କ୍ରିଂ କି କାଲିକେ କ୍ଲିଂ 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 ସର୍ବଶତ୍ରୁଣାଂ ପ୍ରହରାୟ ଭଞ୍ଜୟ ମାରୟ ବିସ୍ଫୋଟୟ କ୍ଲିଂ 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 କ୍ରିଂ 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 ଫଟ୍। ଓମ୍ କ୍ରିଂ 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 କାଲିକେ କ୍ଲିଂ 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 ସର୍ବଶତ୍ରୁଣାଂ ପ୍ରହରାୟ ଭଞ୍ଜୟ ମାରୟ ବିସ୍ଫୋଟୟ କ୍ଲିଂ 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 କ୍ରିଂ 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 ଫଟ୍। ମନ୍ତ୍ର ତ କହିଲି ଆପଣଙ୍କୁ, ସାଧନା କିଭଳି ଭାବରେ କରିବେ କହିଲି। ଆପଣ ଏ ସାଧନାଟି କରିବେ। ଇଏ ଏକ ଶକ୍ତିଶାଳୀ ସାଧନାଟେ ମା କାଳୀଙ୍କର। କଳିଯୁଗରେ ମା କାଳୀ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଭକ୍ତର ଦୁଃଖ ଯଥାଶୀଘ୍ର ପୂର୍ଣ୍ଣ କରିଦିଅନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି, ଦୁଃଖ ଦରିଦ୍ରତା ଦୂର ହୋଇଯାଏ, ଶତ୍ରୁ ଦମନ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଏ ସାଧନାଟି କରି ମୋର କମେଣ୍ଟ ବକ୍ସରେ ମୋତେ ଜଣେଇବେ ଏ ସାଧନାର ଅନୁଭୂତି ବିଷୟରେ। ଆଉ ଯଦି କିଛି ସନ୍ଦେହ ରହିଯାଉଛି ସାଧନା ବିଷୟରେ, ମୋତେ କମେଣ୍ଟ ବକ୍ସରେ ପଚାରିବେ, ମୁଁ ଉତ୍ତର ଦେଇଦେବି। ଜୟ ମାତାଜୀ, ହର ହର ମହାଦେବ।